Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following separates Asia and Africa? ନିମ୍ନଲିଖିତ ମଧ୍ୟରୁ କିଏ ଏସିଆ ଏବଂ ଆଫ୍ରିକାକୁ ସେପାରେଟ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସୁଏଜ୍ କେନାଲ। ତ ସୁଏଜ୍ କେନାଲ ଏସିଆ ଏବଂ ଆଫ୍ରିକାକୁ ସେପାରେଟ୍ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The capital of South Sudan is. South ସୁଦନର capital କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁବା। ସାଉଥ୍ ସୁଦନର କ୍ୟାପିଟାଲ ହେଉଛି ଜୁବା। Next, where is the Great Barrier Reef located? Great Barrier Reef କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାସିଫିକ୍ ଓସିଆନ୍। ପ୍ରଶାନ୍ତ ମହାସାଗରରେ ଗ୍ରେଟ୍ ବ୍ୟାରିୟର ରିଫ୍ ଅବସ୍ଥିତ। Next, Great Barrier Reef, the world's largest coral reef, is located in. Great Barrier Reef ହେଉଛି ୱାର୍ଲଡର ଲାର୍ଜେଷ୍ଟ କୋରାଲ ରିଫ୍, ତ ସେଇଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଅଷ୍ଟ୍ରେଲିଆ। ଠିକ୍ ଅଛି। ଗ୍ରେଟ୍ ବ୍ୟାରିୟର ରିଫ୍ ହେଉଛି ୱାର୍ଲଡର ଲାର୍ଜେଷ୍ଟ କୋରାଲ ରିଫ୍, ସେଇଟା ଅଷ୍ଟ୍ରେଲିଆରେ ଅବସ୍ଥିତ। Next, Suez Canal connects. Suez Canal କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Red Sea and Mediterranean Sea. Red Sea ଏବଂ ମେଡିଟେରେନିଆନ୍ ସିକୁ ସୁଏଜ୍ କେନାଲ କନେକ୍ଟ କରୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Strait of Gibraltar connects which of the following? Strait of Gibraltar କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍ ଆଉ ମେଡିଟେରେନିଆନ୍ ସି। ତ Strait of Gibraltar Atlantic Ocean ଏବଂ ମେଡିଟେରେନିଆନ୍ ସିକୁ କନେକ୍ଟ କରୁଛି। Next, Black Forest is found in. Black Forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ମାନୀ। ବ୍ଲାକ୍ ଫରେଷ୍ଟ ଜର୍ମାନୀରେ ମିଳିଥାଏ। Next, when total land is divided by total population, we get. ଯେତେବେଳେ ଟୋଟାଲ ଲ୍ୟାଣ୍ଡକୁ ଟୋଟାଲ ପପୁଲେସନ୍ ଦ୍ୱାରା ଡିଭାଇଡ଼ କରାଯିବ, ସେତେବେଳେ ଆମେ କ'ଣ ପାଇବା? ଏହାର ସଠିକ୍ ଆନ୍ସରଟି ହେଉଛି ପପୁଲେସନ୍ ଡେନ୍ସିଟି। ଠିକ୍ ଅଛି। ତ ଯେତେବେଳେ ଟୋଟାଲ ଲ୍ୟାଣ୍ଡକୁ ଟୋଟାଲ ପପୁଲେସନରେ ଡିଭାଇଡ଼ କରାଯିବ, ସେତେବେଳେ ଆମେ ପପୁଲେସନ୍ ଡେନ୍ସିଟି ପାଇବା। ଠିକ୍ ଅଛି। Next, the density of population in any region is measured by numbers of. ଯେକୌଣସି ରିଜିଅନ୍ରେ ପପୁଲେସନ୍ ଡେନ୍ସିଟି କେଉଁ ନମ୍ବରରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପିପୁଲ୍। ତ ଯେକୌଣସି ରିଜିଅନ୍ରେ ପପୁଲେସନ୍ ଡେନ୍ସିଟି ପିପୁଲ୍ ନମ୍ବରରେ ମେଜର କରାଯାଇଥାଏ। ଠିକ୍ ଅଛି। Next, in which of the following country has the maximum population of Muslims? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଅଧିକ ମୁସଲିମ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋନେସିଆ। ଠିକ୍ ଅଛି। ତ ଇଣ୍ଡୋନେସିଆରେ ଅଧିକ ମୁସଲିମର ଲୋକମାନେ ରହିଛନ୍ତି। Next, which of the following countries is the largest producer of uranium in the world? କ୍ୱେଶ୍ଚନରେ କ'ଣ ପଚାରିଛି ନା ଦୁନିଆରେ କେଉଁ ଦେଶରେ ଅଧିକ ୟୁରାନିୟମ୍ ଉତ୍ପାଦନ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା। ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା। ତ କାନାଡ଼ା ଦେଶରେ ଅଧିକ ୟୁରାନିୟମ୍ ଉତ୍ପାଦନ ହେଇଥାଏ। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। ଠିକ୍ ଅଛି। ତାପରେ 237 ନମ୍ବର କ'ଣ ରହିଛି? The standard meridian of India is. ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼। ଠିକ୍ ଅଛି।
ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ହେଉଛି 82.5 degree east longitude. Next, Indian Standard Time is ahead of Greenwich Mean Time by? ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଆଗୁଆ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5.5 ଘଣ୍ଟା। ଠିକ୍ ଅଛି, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ। Next, which of the following will not get direct rays of sun? କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ସୂର୍ଯ୍ୟଙ୍କର ଡାଇରେକ୍ଟ ରେଜ୍ ବା କିରଣ ପାଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀନଗର। ଠିକ୍ ଅଛି, ଯେଉଁ ରହିଛି ମୁମ୍ବାଇ, ଚେନ୍ନାଇ ଆଉ ରହିଛି ତିରୁବନନ୍ତପୁରମ, ତ ଏ ତିନି ଜଣ ସୂର୍ଯ୍ୟଙ୍କର ଡାଇରେକ୍ଟ ରେଜ୍ ପାଇଥାନ୍ତି, କିନ୍ତୁ ଶ୍ରୀନଗର ସୂର୍ଯ୍ୟଙ୍କର ଡାଇରେକ୍ଟ ରେଜ୍ ବା କିରଣ ପାଇନଥାଏ। Next, which of the following city located on northernmost latitude? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟି ନର୍ଦର୍ନ ମୋଷ୍ଟ ଲାଟିଚ୍ୟୁଡ଼ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଟନା। ତ ପାଟନା ସିଟି ନର୍ଦର୍ନ ମୋଷ୍ଟ ଲାଟିଚ୍ୟୁଡ଼ରେ ଅବସ୍ଥିତ। Next, what is the name of India's southern tip? ଇଣ୍ଡିଆର ସାଉଦର୍ନ ଟିପ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ଦିରା ପଏଣ୍ଟ। ତ ଇଣ୍ଡିଆର ସାଉଦର୍ନ ଟିପ୍ର ନେମ୍ ହେଉଛି ଇନ୍ଦିରା ପଏଣ୍ଟ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the nations are connected with Palk Strait? ତ କେଉଁ ଦୁଇଟି ଦେଶ ବା କେଉଁ ଦେଶ ପଲ୍କ ଷ୍ଟ୍ରେଟ୍ ସହିତ କନେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ତ ଇଣ୍ଡିଆ ଏବଂ ଶ୍ରୀଲଙ୍କା ପଲ୍କ ଷ୍ଟ୍ରେଟ୍ ସହିତ କନେକ୍ଟ ହେଇଛନ୍ତି। Next, which district of Himachal Pradesh touches the border of China? କ୍ୱେଶ୍ଚନରେ କ'ଣ ପଚାରିଛି ନା ହିମାଚଳ ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ଚାଇନାର ବର୍ଡ଼ର ସହିତ ଟଚ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କିନ୍ନୌର। ତ ହିମାଚଳ ପ୍ରଦେଶର କିନ୍ନୌର ଡିଷ୍ଟ୍ରିକ୍ଟ ଚାଇନାର ବର୍ଡ଼ର ସହିତ ଟଚ୍ କରିଛି। Next, which of the following is the largest union territory of India? ଇଣ୍ଡିଆର ଲାର୍ଜେଷ୍ଟ ୟୁନିୟନ ଟେରିଟୋରି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଠିକ୍ ଅଛି, ତ ଇଣ୍ଡିଆର ସ୍ମଲେଷ୍ଟ ୟୁନିୟନ ଟେରିଟୋରି କେଉଁଟା ନା ଲାକ୍ଷାଦ୍ୱୀପ। କ୍ୱେଶ୍ଚନରେ ପଚାରିଛି ଇଣ୍ଡିଆର ଲାର୍ଜେଷ୍ଟ ୟୁନିୟନ ଟେରିଟୋରି କେଉଁଟା? ଆନ୍ସର ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଇଣ୍ଡିଆର ସ୍ମଲେଷ୍ଟ ୟୁନିୟନ ଟେରିଟୋରି ହେଉଛି ଲାକ୍ଷାଦ୍ୱୀପ। ଠିକ୍ ଅଛି। Next, which group of following states shares the boundary with Nagaland? କ୍ୱେଶ୍ଚନରେ କ'ଣ ପଚାରିଛି ନା which group of following states shares the boundary with Nagaland? ତ କେଉଁ ଷ୍ଟେଟ୍ ଗୁଡ଼ିକ ନାଗାଲାଣ୍ଡ ସହିତ ବାଉଣ୍ଡ୍ରି ସେୟାର କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ, ଆସାମ ଆଣ୍ଡ ମଣିପୁର। ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମଣିପୁର ଷ୍ଟେଟ୍ ନାଗାଲାଣ୍ଡ ସହିତ ବାଉଣ୍ଡ୍ରି ସେୟାର କରିଛନ୍ତି। ଠିକ୍ ଅଛି। Next, which of the following state does not share boundary with Myanmar? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ମିଆଁମାର ସହିତ ତା'ର ବାଉଣ୍ଡ୍ରି ସେୟାର କରିନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ଯେଉଁ ରହିଛି ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମିଜୋରାମ, ତ ଏଇ ଚାରୋଟି ଷ୍ଟେଟ୍ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିଛନ୍ତି, କିନ୍ତୁ ଆସାମ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ। ଠିକ୍ ଅଛି। Next, which is not correctly matched? କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିମଲା, ଉତ୍ତରପ୍ରଦେଶ। ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ଯେଉଁ ରହିଛି ଦାର୍ଜିଲିଂ ୱେଷ୍ଟବେଙ୍ଗଲରେ, ଏଇଟା ଠିକ୍ ଅଛି। ମାଉଣ୍ଟ ଆବୁ ରାଜସ୍ଥାନ ରହିଛି, ଏଇଟା ମଧ୍ୟ ଠିକ୍ ଅଛି। କୋଡ଼ାଇକନାଲ ତାମିଲନାଡ଼ୁରେ ରହିଛି, କିନ୍ତୁ ସିମଲା ୟୁପିରେ ନୁହେଁ, ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ଠିକ୍ ଅଛି। Next, correct pair of the state and its capital is? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଏବଂ ତା'ର କ୍ୟାପିଟାଲ ଠିକ୍ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଝାଡ଼ଖଣ୍ଡ, ରାଞ୍ଚି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ନାଗାଲାଣ୍ଡର କ୍ୟାପିଟାଲ ଶିଲଂ ନୁହେଁ, ନାଗାଲାଣ୍ଡର କ୍ୟାପିଟାଲ କ'ଣ? କୋହିମା। ଉତ୍ତରାଖଣ୍ଡର କ୍ୟାପିଟାଲ ନୈନିତାଲ ନୁହେଁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଠିକ୍ ଅଛି। ତାପରେ ରହିଛି ଛତିଶଗଡ଼। ଛତିଶଗଡ଼ କ୍ୟାପିଟାଲ ବିଳାସପୁର ନୁହେଁ, ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁ ଷ୍ଟେଟ୍ ଏବଂ ତାର କ୍ୟାପିଟାଲ ଠିକ୍ ଅଛି। ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ ରାଞ୍ଚି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ନାଗାଲାଣ୍ଡର କ୍ୟାପିଟାଲ ଶିଲଂ ନୁହେଁ, ନାଗାଲାଣ୍ଡର କ୍ୟାପିଟାଲ କୋହିମା। ତାପରେ ଉତ୍ତରାଖଣ୍ଡର କ୍ୟାପିଟାଲ ନୈନିତାଲ ନୁହେଁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଛତିଶଗଡ଼ର କ୍ୟାପିଟାଲ ବିଳାସପୁର ନୁହେଁ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। Next, which of the following state land is situated on eastern and western coasts? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁଡୁଚେରୀ। ପୁଡୁଚେରୀ ଷ୍ଟେଟ୍ ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which state has the largest coast line in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି? Most important question. ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଦେଖନ୍ତୁ, ଯଦି କ୍ୱେଶ୍ଚନରେ ପଚାରିଥାନ୍ତା ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି, ଆନ୍ସର ହେଇଯାଇଥାନ୍ତା ଗୋଆ। ତ ଇଣ୍ଡିଆରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୁଜରାଟରେ, ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୋଆରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ନିହାତି ମିଳିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ଆସିଥାଏ। Next, Andaman and Nicobar Islands are separated by which of the following? Andaman ଏବଂ ନିକୋବର ଆଇଲ୍ୟାଣ୍ଡ କାହା ଦ୍ୱାରା ସେପାରେଟ୍ ହେଇଥାନ୍ତି? এই କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।